ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ। ଅନେକ ପ୍ରକାରର ପ୍ରଶ୍ନ ଯାହାକି ତୁମେମାନେ କମେଣ୍ଟରେ କମେଣ୍ଟ କରୁଛ, ଟେଲିଗ୍ରାମରେ ମେସେଜ କରୁଛ, ଗ୍ରୁପରେ ଚାଟ୍ କରୁଛ, କ'ଣ ସାର୍ ସ୍କୁଲ କେବେ ଖୋଲିବ, ସିଲାବସ୍ କେବେ କେତେ କମିବ, 50% କ'ଣ 30% କମିଥିଲା, 50% କମିବ କି, ଏବେ ଯାଏଁ ସ୍କୁଲ କାହିଁକି ଖୋଲୁନାହିଁ, କେବେ ଖୋଲିବ, ଯଦି ଖୋଲିବ କ'ଣ ପଢ଼ାଯିବ, ଆଉ ସିଲାବସ୍ ଆମର କେତେ ପରସେଣ୍ଟ କମିଛି ବା କମିବାକୁ ଯାଉଛି, ଆଉ ଏକ୍ଜାମ୍ କେବେ ହେବ। ତା ଯେବେ କି ଫେବୃଆରୀ ମାସ ହବାର ଥିଲା, ବାକି ଆମର ଚାରିଟା ହିଁ ମାସ ମାତ୍ର ବଞ୍ଚିଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ନର୍ମାଲି ଆମର ଏକ୍ଜାମ୍ ଫେବୃଆରୀ କିମ୍ବା ମାର୍ଚ୍ଚରେ ହୁଏ +2 ଏବଂ 10thର। ତେଣୁ ଇଏ ସବୁ ପ୍ରଶ୍ନର ସମାଧାନ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଗୋଟେ ନ୍ୟୁଜ୍ ଆଜିର ପେପରରେ ବାହାରିଥିଲା, ଯାହାକି ତୁମମାନଙ୍କ ପାଇଁ ମୁଁ ତା କ୍ଲିୟର କରିଦେଉଛି। ଚାଲ ଦେଖିବା ସେଇ ନ୍ୟୁଜ୍ଟି କ'ଣ ରହିଛି। ଏଇ ଦେଖ, ଯେମିତିକା ତୁମମାନଙ୍କର ରହିଛି ଯେ ଯାହାକି ଏଇଟା ହେଉଛି ଆମର ସମ୍ବାଦ ପେପରରେ ବାହାରିଥିଲା ଆଜି, ଯାହାକି ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ। ତମେମାନେ ଭାବୁଥିବ 7 ମାସ ହେଲା ତ ସ୍କୁଲ ଅଲରେଡ଼ି ବନ୍ଦ ହେଇଯାଇଛି, ତାହେଲେ ପ୍ରଭାବ କ'ଣ ପଡ଼ିବ? ଯେମିତିକି 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି, କ୍ଲାସ୍ ହେଉନାହିଁ, ଏସବୁକୁ ନିହାତି ନିଷ୍ପତ୍ତି ନେଇଛନ୍ତି କିଏ ନା ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଅଲରେଡ଼ି CBSE ତରଫରୁ ମଧ୍ୟ କିଛି ଖବର ଆସିନାହିଁ, ଯାହାକି କାଲିର ନ୍ୟୁଜ୍ ଥିଲା CBSEରୁ ଆସିଥିଲା, ଯାହାକି ସେମାନେ ମଧ୍ୟ ଏଯାଏଁ କିଛି ଫିକ୍ସ କରିପାରୁନାହାନ୍ତି, କିନ୍ତୁ ତାପରେ କାମ ଚାଲିଛି ଯେ ଆମର ଶିକ୍ଷାବର୍ଷକୁ ମେ ବି ମେ କିମ୍ବା ଜୁନ୍, ଜୁନ୍ ତ ନୁହେଁ, ଏପ୍ରିଲ କିମ୍ବା ମେକୁ ବଢ଼େଇ ଦିଆଯାଇପାରେ, ନହେଲେ 50% ସିଲାବସ୍ କଟିବା ଉପରେ ମଧ୍ୟ କାମ ଚାଲିଛି। କିନ୍ତୁ 50% ସିଲାବସ୍ କଟିଦେଲେ ତୁମମାନଙ୍କର କୌଣସି ବି ଲାଭ ହେବନି। ଆଉ ଏଇ ଯେଉଁ 10th କିମ୍ବା 12th ଯେଉଁ ଏକ୍ଜାମ୍ ହେବ, ଆଉ ତୁମେମାନେ ଯଦି ପାଠ 50% କାଟି ଦେଇଯିବ, ତୁମେମାନେ ଶିଖିବ କ'ଣ? ତେଣୁ ହୁଏତ ଏହାର ଯେଉଁ ଅବଧିଟାକୁ, କ୍ଲାସ୍ର ଅବଧିଟାକୁ ବଢ଼େଇ ଦିଆଯିବ, ଯାହାଦ୍ୱାରା କି ତୁମେମାନେ ନର୍ମାଲି ଯାଇକି ସ୍କୁଲରେ କିଛି କ୍ଲାସ୍ ଆଟେଣ୍ଡ କରିପାରିବ ସ୍କୁଲରେ। କିନ୍ତୁ ଯେହେତୁ ଅନଲାଇନ୍ରେ ତ କ୍ଲାସ୍ ଚାଲିଛି, ଅନଲାଇନ୍ର କ୍ଲାସ୍ଟା ସମ୍ଭବ ହୋଇପାରିଛି, କିନ୍ତୁ ଯେହେତୁ ସବୁ ପିଲାମାନଙ୍କ ପାଖରେ ଡାଟା ନାହିଁ କିମ୍ବା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କ ପାଖରେ, ସବୁ ଯଦି ଆମେ କଥା ହେବା ତାହେଲେ 30% କିମ୍ବା 20, 40% ପିଲାଙ୍କ ପାଖରେ ଅଲରେଡ଼ି ଫୋନ୍ ରହିଛି, ଯେଉଁଦ୍ୱାରା କି ସେମାନେ ଫୋନ୍ରେ ପଢ଼ି ପାରୁଛନ୍ତି। କିନ୍ତୁ ବାକି ପିଲା ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି ଅନଲାଇନ୍ରେ, ତେଣୁ ସେମାନଙ୍କର ବହୁତ କିଛି ଲାକୁନା ରହିଯାଉଛି ଆଉ ସେମାନେ ଫେଲ୍ ହେଉଛନ୍ତି ଆଟେଣ୍ଡ କରିବା ପାଇଁ କ୍ଲାସ୍କୁ। ତେଣୁ 2021 ଫେବୃଆରୀ ମାର୍ଚ୍ଚରେ ଆରମ୍ଭ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ 1.5ରୁ 2 ମାସ ବିଳମ୍ବ କରିଦେବାକୁ ପ୍ରସ୍ତାବ ରହିଛି। ଏଯାଏଁ କିଛି ଫିକ୍ସ ହେଇନାହିଁ। ତେଣୁ ଶିକ୍ଷାବର୍ଷକୁ ସଂଶୋଧନ କରାଯାଇ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେବେ ନା ଏପ୍ରିଲରୁ ଆରମ୍ଭ କରି ମେ ମାସରେ ଶେଷ କରିବାକୁ ଚିନ୍ତା କରାଯାଉଛି। ତେଣୁ ଶାରୀରିକ ଭାବରେ କ୍ଲାସ୍ ମଧ୍ୟ ୟା ଦ୍ୱାରା କ'ଣ କରିପାରିବ ନା ତୁମେମାନେ ପିଲାମାନେ କିଛି ଶାରୀରିକ ଭାବରେ ଅର୍ଥାତ୍ କ୍ଲାସ୍ ରୁମ୍ରେ କିଛି ଆଟେଣ୍ଡ କରିପାରିବ ଆଉ କିଛି ଶିଖି ମଧ୍ୟ ପାରିବ, ନହେଲେ ପୁରା ବର୍ଷଟା ନଷ୍ଟ ଯିବ ନା ତୁମମାନଙ୍କର। ତେଣୁ କ୍ଲାସ୍ଟା ସେତେଟା ଫଳପ୍ରଦ ହେଇପାରି ନାହିଁ, କାହିଁକିନା 50% ହ୍ରାସ କରିବାକୁ ବି ଟାର୍ଗେଟ୍ ରଖିଛନ୍ତି, କିନ୍ତୁ ସେ ଟାର୍ଗେଟ୍ କେତେ ମାତ୍ରାରେ ଫୁଲଫିଲ୍ ହେଉଛି ତାହା ଦେଖାଯାଉ। ଯେତେ ଶୀଘ୍ର ଅପଡେଟ୍ ଆସିବ ମୁଁ ତୁମମାନଙ୍କୁ ନିଶ୍ଚୟ ଜଣେଇବି, କାହିଁକିନା ହୋମ୍ ସ୍କୁଲ ତୁମମାନଙ୍କର ସ୍କୁଲ। ତେଣୁ ଲେଟ୍ ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ କ୍ଲାସ୍ ସବୁ ଲାଇଭ୍ କ୍ଲାସ୍ ଅଲରେଡ଼ି ଚାଲିଛି, ତା ସହିତ ପ୍ରିମିୟର କ୍ଲାସ୍ ମଧ୍ୟ ଚାଲିଛି, ରେକର୍ଡେଡ଼ କ୍ଲାସ୍ ଅଲରେଡ଼ି ପ୍ଲେଲିଷ୍ଟରେ ପଡ଼ିକି ରହିଛି। ତେଣୁ ତୁମେମାନେ ସେଥିରେ ଯେଉଁମାନେ ଏଇ ଅନଲାଇନ୍ ଭିଡ଼ିଓକୁ ଦେଖୁଛ ସେମାନେ ମଧ୍ୟ ଆଟେଣ୍ଡ କରିପାରିବ କ୍ଲାସ୍କୁ। ଆଉ ଯଦି କେହି ଗାର୍ଡ଼ିଆନ୍ ଦେଖୁଥାନ୍ତି ଏଇ ଭିଡ଼ିଓକୁ, ତାହେଲେ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଇଏ କ୍ଲାସ୍କୁ ଆଟେଣ୍ଡ କରିବାକୁ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଲର୍ନ କରିପାରନ୍ତୁ ଆଟଲିଷ୍ଟ। ଓକେ, ତେଣୁ 50% ସିଲାବସ୍ ଯଦି କାଟି ଦିଆଯାଏ ତାହେଲେ ତୁମେମାନେ କିଛି ବି ଶିଖିପାରିବ ନାହିଁ। ଅଲରେଡ଼ି ତୁମେମାନେ ଶିଖିବା ଦରକାର, ନହେଲେ ତୁମମାନଙ୍କୁ ଯଦି 10thରେ ରହିଛ ତାହେଲେ +2ରେ ତୁମମାନଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରିବ। ଆଉ ଯଦି ତୁମେମାନେ +2ରେ ଅଛ ତାହେଲେ ଆଗକୁ ଯଦି ବ୍ୟାଚଲର ଯେତେବେଳେ ଗ୍ରାଜୁଏସନ୍ କରିବ ସେତେବେଳେ ମଧ୍ୟ ତୁମେମାନେ ପ୍ରୋବ୍ଲେମ୍ ଫେସ୍ କରିପାରିବ, କାହିଁକିନା ପ୍ରତ୍ୟେକ ଷ୍ଟେଜ୍ରେ ଏଇଟା ମେଣ୍ଟେନ୍ କରାଯାଇଛି ସବୁ ପ୍ରକାର କରିକୁଲମ୍ ଗୁଡ଼ାକ। ତେଣୁ ଆଉ ଅଧିକ କିଛି ୟା ବିଷୟରେ ଡିସ୍କସ୍ କରୁନାହିଁ, ବାସ୍ ତୁମମାନଙ୍କୁ ମଧ୍ୟ ଯାହା ଡାଉଟ୍ ଥିଲା ତାକୁ ତ ସରକାର କ୍ଲିୟର କରିନାହାନ୍ତି ଏଯାଏଁ, କମିବ ନା ସିଲାବସ୍ ଶିକ୍ଷାବର୍ଷ ବଢ଼ିବ। ଯେତେ ଶୀଘ୍ର କ୍ଲିୟର କରିବେ ସରକାର, କୌଣସି ପ୍ରକାର ସର୍କୁଲାର ଆସିଯିବ, ମୁଁ ମଧ୍ୟ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ, ବିଦାୟ।